ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ରୋଗୀର ସମ୍ପର୍କୀୟକୁ ଡାକ୍ତରଙ୍କ ଚାପୁଡ଼ା ମରା ଅଭିଯୋଗକୁ ନେଇ ଡାକ୍ତରଖାନାରେ ଲଙ୍କାକାଣ୍ଡ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀର ସମ୍ପର୍କୀୟକୁ ଡାକ୍ତରଙ୍କ ମାଡ଼ ଅଭିଯୋଗ ପ୍ରତିବାଦରେ ଡାକ୍ତରଖାନା ପାଲଟିଲା ରଣକ୍ଷେତ୍ର। ଶତାଧିକ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କଲେ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନରେ ଭୋଗରାଇ ଗାଁର ମନୋଜ କୁମାର ଭଞ୍ଜ ନିଜ ଛୋଟ ଝିଅକୁ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଚିନ୍ମୟ ପରିଡ଼ାଙ୍କୁ ଦେଖାଇବାକୁ ଆଣିଥିଲେ। ଏହି ସମୟରେ କୌଣସି କାରଣବଶତଃ ଡାକ୍ତର ପରିଡ଼ା ମନୋଜଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ସମ୍ପୃକ୍ତ ଡାକ୍ତରଙ୍କ ବଦଳି ଦାବି କରି ଶତାଧିକ ଗ୍ରାମବାସୀ ତଥା ଜନସାଧାରଣ ଉତ୍ତେଜିତ ହୋଇ ଡାକ୍ତରଖାନା ଫାଟକ ବନ୍ଦ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଭୋଗରାଇ ପୁଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଲୋକେ ପୁଲିସ ସହିତ ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ଅଟକ ରଖିଥିଲେ। ତେବେ ଦୀର୍ଘ ସମୟ ପରେ ଉଭୟ ପକ୍ଷଙ୍କ ସହମତିରେ ମଙ୍ଗଳବାର ଅପରାହ୍ନରେ ଭୋଗରାଇ ଥାନାରେ ଘଟଣାର ସମାଧାନ କରାଯିବାର ନିଷ୍ପତ୍ତି ହୋଇଥିବା ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ କହିବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ। ତେବେ ପୂର୍ବରୁ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ଦୁର୍ବ୍ୟବହାର ଅଭିଯୋଗ ଆସୁଥିଲା ବେଳେ ଉକ୍ତ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ସେ ଲୋକମାନେ ଯେଉଁ ଏଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ ଆମେ ବୁଝେଇଛୁ ଏବଂ ଉଭୟ ପକ୍ଷ କାଲି 3ଟା ବେଳେ ଆମର ଭୋଗରାଇ ଥାନାରେ ବସିବେ। ବସି ସେଥିରେ ଆମର ଉଭୟ ପକ୍ଷ ଲିଖିତ ଆକାରରେ ଦେବେ। ତାପରେ ଆମେ ବିଚାର କରିବେ, ଥାନା SI, ଆମର IIC ତାକୁ ବିଚାର କରିବେ ଏବଂ ତାପରେ ଯାହା ଆମେ ସମାଧାନ କଥା ବାହାର କରିବେ। ଉଭୟ ପକ୍ଷ ଏଥିରେ ରାଜି ହେଇଛନ୍ତି।
ଘଟଣା ଆକ୍ଚୁଆଲି କ'ଣ, ମୋ ମାନେ ପିଲାର ଦେହ ଖରାପ ଥିଲା, ମୁଁ ନାମ ଲେଖିବାକୁ ଆସିଥିଲି। ତ ମୁଁ ପଚାରିଲି, ସାର୍, ନାମ କେଉଁଠି ଲେଖାଯିବ? ସେ କହିଲେ 5ଟା ବେଳେ ଆମର ଦେଖାଯିବ, ନାମଟା ସେଇଠି ଦେଖିଯିବ। ମୁଁ ନାମ ଲେଖିଦେଲି ମୋ ସ୍ତ୍ରୀର, ମାନେ ମୋ ପିଲାର, ଆଉ ଗୋଟେ ଆମର ଭଡ଼ା ଘର ଥିଲେ।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା ନା, ସିଏ ମୁଁ ପଳେଇଲି। ତାପରେ ମୋ ସ୍ତ୍ରୀ ଆସିଥିଲା, ତ ତାଙ୍କୁ ସିଏ ମେଡ଼ିସିନ ଦେଲେ। ତାପରେ ସେ କ'ଣ କହିଲେ ଯେ ସେ ତୁମ ହଜବେଣ୍ଡର ବିହେଭ୍ ଠିକ୍ ନାହିଁ, ପାଠ ପଢ଼ିଛନ୍ତି ଠିକ୍ ନାହିଁ, ତାକୁ ଟିକେ ଷ୍ଟାଇଲ୍ କମ୍ ମାରିବା ପଡ଼େ କହିବେ। ସିଏ ମାନେ ମୋ ହାତରେ ମିସବିହେଭ୍ କଲେ। ତ ସିଏ ଯେମିତି ଅଶିକ୍ଷିତ ଘର, ଏମିତି ସବୁ ବହୁତ କିଛି କହିଗଲେ। ତାପରେ ମୋ ସ୍ତ୍ରୀ ମୋତେ ଫୋନ୍ କଲା, ଠିକ୍ ଅଛି, ମୁଁ ଯାଉଛି, ତ ପଚାରିବି କ'ଣ ହେଇଛି। ତ ମୁଁ ଗଲି, ମାନେ ସାର୍, କ'ଣ ହେଇଛି? ଆପଣଙ୍କୁ ତ ଏମିତି କିଛି କହିନାହିଁ। ତୁ ମୋ ରୁମ୍ ଚାମ୍ବରକୁ ପଶି ଆସିଲୁ। ମୁଁ ସାର୍, ମୁଁ ତ ପଚାରିବି ଆପଣ କ'ଣ ହେଇଛି। ତାପରେ ସିଏ କ'ଣ କଲା, ମୁଁ କହିଲି ନା, ମୋ ତୁମ ମିସବିହେଭ୍ କରୁଛ ମୋ ହାତରେ, ତୁମ ପାଠ ପଢ଼ି ନାହିଁ ମୋତେ ଲାଗୁଛି, ତୁମ ମା ବାପା ତୁମ ଶିକ୍ଷା ଶିଖି ନାହିଁ। ଯଦି ତାପରେ କ'ଣ, ମା ବାପା ଯଦି ଶିକ୍ଷା ଶିଖିନି, ତ ଆପଣଙ୍କ ମା ବାପା ମୁଁ ଏତେ କହିଛି, ଆପଣଙ୍କ ମା ବାପା ବି ଶିକ୍ଷା ଶିଖି ନାହିଁ। ତ ସିଏ କ'ଣ ଆସିଲା, ବାରମ୍ବାର ଚଢ଼ି ଆସୁଛି ମୋତେ ମାରିବା ପାଇଁ। ଲାଷ୍ଟ ମୋତେ ଚଟକଣା ପିଟି ଦେଲେ ମୋତେ ସମସ୍ତେ ଆଗରେ। ମୋ ସ୍ତ୍ରୀ ବି ଥିଲା ଏଠି, ଆମର ବହୁତ ପେସେଣ୍ଟ ବି ଥିଲେ, ତାପରେ ଆମ ସେ ଘର ଭଡ଼ା ଲୋକ ସିଏ ବି ଥିଲେ, ଏମିତି।
ତାପରେ କ'ଣ ହେଲା?
ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ଆପଣ କହିଲେ ତ। ତାପରେ ମୁଁ ଗଲି, ମୋ ଭାଇକି ଡାକିଲି, ତାପରେ ମୁଁ ଆସି ଏଇସବୁ ଯେମିତି ଆପଣ ଦେଖୁଛନ୍ତି ଆଉ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,